ପାଲଟିଲା ପୁଅ, ଭୁଲିଗଲା ମାର ମମତା। ଜନ୍ମ କଲା ମାକୁ ତଣ୍ଟି କାଟି କଲା ହତ୍ୟା। ସ୍ୱାଦିଷ୍ଟ ଖାଦ୍ୟ ନ ମିଳିବାରୁ ମାକୁ ମାରିଦେଲା ପୁଅ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ଥାଣେ ଜିଲ୍ଲାରେ। ମହାରାଷ୍ଟ୍ରର ମୁରାବାଦ ତାଲୁକାରେ ଥିବା ବେଲଗାଁ। ରବିବାର ସନ୍ଧ୍ୟାରେ ଏଠାକାର ଜଣେ 55 ବର୍ଷୀୟା ମାକୁ କାହିଁକି ସ୍ୱାଦିଷ୍ଟ ଖାଦ୍ୟ ପରସିଲୁନି କହି ରାଗି ଯାଇଥିଲା ପୁଅ। ଏହାପରେ ମା ସହ ଲାଗିଥିଲା ଝଗଡ଼ା। ପରେ ଏହି ଝଗଡ଼ା ଉଗ୍ର ରୂପ ନେଇଥିଲା। ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ମାର ତଣ୍ଟି କାଟି ଦେଇଥିଲା ପୁଅ। ଫଳରେ ଘଟଣାସ୍ଥଳରେ ମହିଳା ଜଣକର ମୃତ୍ୟୁ ହୋଇଥିଲା। ଏନେଇ ପଡ଼ୋଶୀ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ପୋଲିସ ସୂଚନା ମୁତାବକ, ମା ପୁଅ ମଧ୍ୟରେ ପ୍ରାୟତଃ ସବୁଦିନ ଘରୋଇ ବିବାଦକୁ ନେଇ ଝଗଡ଼ା ହେଉଥିଲା। ହେଲେ ରବିବାର ଏହା ଉଗ୍ର ରୂପ ନେଇଥିଲା। ସେପଟେ ଏହି ଘଟଣା ପରେ ନିଜ ଅତ୍ୟଧିକ ନିଦ ମେଡିସିନ ଖାଇ ଚେତାଶୂନ୍ୟ ହୋଇପଡ଼ିଥିଲା ପୁଅ। ସମ୍ପର୍କୀୟମାନେ ତାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପୋଲିସ ଏହି ମାମଲାରେ ଅଭିଯୁକ୍ତ ପୁଅକୁ ଏଯାଏ ଗିରଫ କରିନି। କିନ୍ତୁ ଅଭିଯୁକ୍ତ ବିରୋଧରେ 302 ଧାରା ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।